Hello everyone, welcome back to my mini vlog. ତ ଯେହେତୁ ଆମର ନୂଆ ଘରର ଏବେ ପ୍ରତିଷ୍ଠା ହେଉଛି, ଆଉ ଏଇଠି ରାତିରେ ଆମର ନନା ଆସିକି ପୂଜା କରିଦେଲେ, ଆଉ ଏଇଠି ସବୁ ସଜଡ଼ା ସଜଡ଼ି କରିକି ମଧ୍ୟ ରଖିଦେଇଥିଲେ, ଯେହେତୁ କାଲି ଆମର ଯଜ୍ଞ ହେବ ସେଥିପାଇଁ। ଯେହେତୁ ଏତେ ପୂଜା ଜିନିଷ ଏଇଠି ସବୁ ସଜଡ଼ା ସଜଡ଼ି ହେଇକି ଅଛି, ଆଜି ରାତିଠାରୁ ହିଁ ଆମେ ଏଇଠି ରହିବୁ। ତ ଏଇଠି ଦେଖନ୍ତୁ, ଏଇଠି ଆମ ଠାକୁର ଘରେ ପୂଜା ହେଉଥିଲା, ଆଉ ଏଇଠି ଆମେ ରୁମ୍ରେ ବସିକି ସବୁ ମଜାମସ୍ତି କରୁଥିଲୁ। ସମସ୍ତେ ଆମର ବନ୍ଧୁବାନ୍ଧବ ପଳେଇ ଆସିଥିଲେ, ମୋ ମାଉସୀ ଝିଅ, ମୋ ମାଉସୀ ପୁଅ ସମସ୍ତେ ପଳେଇ ଆସିଥିଲେ। ମଜାମସ୍ତି ଏଇଠି ବସିକି ଗପସପ କରୁଥିଲୁ। ମଝିରେ ମୁଁ ଗୋଟେ ଭିଡ଼ିଓ କ୍ଲିପ୍ସ କରିଦେଇଥିଲି। ମାନେ ଏଇଠି ଦେଖନ୍ତୁ, ମୋ ଆଇମା ବି ଆସିଥିଲା, ଆଇମା। ଆଉ ଏଇଠି ମୋ ଆର ବୋଉ ବି ଆସିଥିଲା। ଆର ବୋଉ ତ ଆପଣମାନେ ମୋର ଅନେକ ଭିଡ଼ିଓରେ ଦେଖି ସାରିଥିବେ। ଦେନ୍ ଏଇଠି ଆମେ ସମସ୍ତେ ମିଶିକି ପଳେଇ ଆସିଲୁ ରୋଷେଇ କରିବା ପାଇଁ, ଯେହେତୁ ନନା ଖାଇବେ, ଆଉ ସେଥିପାଇଁ ମୁଁ କିଛି ଭିଡ଼ିଓ କରିନଥିଲି ବ୍ୟସ୍ତତା ଭିତରେ। ଦେନ୍ ସକାଳ ହେଇଯାଇଥିଲା, ଆଉ ଏଇଠି ମୁଁ ରେଡ଼ି ହେଇଯାଇଥିଲି ନୂଆ ଡ୍ରେସ୍ ପିନ୍ଧିକି। ତ ଏଇଠି ଦେଖନ୍ତୁ, ଆମ ଘରକୁ ମୁଁ ବହୁତ ଦୂରରୁ ଯାଇକି ଦେଖାଉଛି, ଏମିତି କିଛି ଦେଖାଯାଉଥିଲା। ଆଉ ଏଇଠି ଆସିକି ଦେଖେ ତ ସୂର୍ଯ୍ୟ ପୂଜା ମଧ୍ୟ ଆରମ୍ଭ ହେଇଯାଇଛି। ସୂର୍ଯ୍ୟ ପୂଜା ପରେ ଏଇଠି ଆମର ଯଜ୍ଞ ହେଲା, ଆଉ ଏଇଠି ମୋ ବାପା ଯଜ୍ଞ କରୁଥିଲେ, ଆଉ ମୋ ବୋଉ ଯାଇଥିଲା, ଯେହେତୁ ଆମ ଘରେ ଫାଷ୍ଟ ଯେଉଁ କ୍ଷୀରି ରନ୍ଧା ହୁଏ ସେଗୁଡ଼ା ରାନ୍ଧିବାକୁ। ଆଉ ଏଠି ଆମ ନୂଆ ରୋଷେଇ ଘରେ ଏଇଠି ଯେହେତୁ ଆମେ ଓଡ଼ିଆ ଲୋକ, ଚୁଲି ତ ଚୁଲିରେ ହିଁ ରୋଷେଇ ହେଲା। ଆଉ ମୋ ବୋଉ ଏଇଠି କ୍ଷୀରି ରାନ୍ଧୁଥିଲା ଚୁଲିରେ। ଏଇଠି ବି ପୂଜା ମଧ୍ୟ ଚାଲିଥିଲା, ଆଉ ମଝିରେ ବି ଖାଇବା ପିଇବା ବାହାରେ ହେଉଥିଲା, ମୁଁ ଯାହାର ଭିଡ଼ିଓ କରିପାରିନି। ଆଉ ଏଇଠି ଯଜ୍ଞ ସରିଲା ପରେ ସମସ୍ତେ ଖାଇଲେ। ବହୁତ ସାରା ବନ୍ଧୁବାନ୍ଧବ ଆସିଥିଲେ, ସେଥିପାଇଁ ମୁଁ ଅଳ୍ପ ବହୁତ ଭିଡ଼ିଓ ବନେଇଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।